ବଜାରରେ ମହାସମାରୋହରେ ପାଳନ ହୋଇଛି କାଳୀପୂଜା। କେନ୍ଦୁଝର ଜିଲ୍ଲା ହାଡ଼ଡିହି ବ୍ଲକର ଢେଙ୍କା ବଜାର ପ୍ରାଙ୍ଗଣରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମହାସମାରୋହରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ସ୍ଥାନୀୟ ସମସ୍ତ ଦୋକାନୀ ସମେତ ସ୍ଥାନୀୟ ଛୋଟ ବଡ଼ ଅନୁଷ୍ଠାନର ସହାୟତାରେ ଦୀର୍ଘ ଦିନରୁ ଢେଙ୍କା କାଳୀପୂଜା କମିଟି ପରିଚାଳନାରେ ଶୃଙ୍ଖଳାର ସହ କାଳୀପୂଜା ପାଳନ କରାଯାଉଛି। ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ତଥା ଢେଙ୍କା ଗ୍ରାମର ସମେତ କଣିଆରୀ, ତେନ୍ତୁଳିପଦି, ମୋଟରାଗଡ଼ିଆ, ଆମ୍ବଗଡ଼ିଆ, ବରିଗାଁଓ, ଛୁଆଁଳିଆ, ଧରମପୁର, ହାଟସାହି, ପୁରୁଣାପାଣି ସଙ୍ଗମ ପ୍ରଭୃତି ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଅପେକ୍ଷାର ଖୁସି ଦିନ ଭାବେ ପାଳନ କରିଥାନ୍ତି। ବର୍ଷରେ ଥରେ ସମସ୍ତ ଦୋକାନୀ ଭାଇ ସମେତ ଅଞ୍ଚଳର ଚାଷୀ ପରିବାର ମଧ୍ୟ କାମଧନ୍ଦା ବିଶେଷ ନଥାଏ, ତେଣୁ ସମସ୍ତ କାଳୀପୂଜାରେ ସମୟ ଦେଇନିଅନ୍ତି ଏବଂ ରାତ୍ରିରେ ଅପେରା ଦେଖିବାର ମଜା ଉଠାଇଥାନ୍ତି। ଢେଙ୍କା ବଜାରର ସମସ୍ତ ଦୋକାନରେ ପୂଜା ଆୟୋଜନ କରାଯାଇଛି ଏବଂ ସମଗ୍ର ବଜାର ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଆଲୋକରେ ଆଲୋକିତ ହୋଇ ଅତ୍ୟନ୍ତ ଖୁସିର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଲକ୍ଷ୍ମଣ କିସ୍କୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।